ସାଧାରଣ ମଣିଷ କେଉଁ ତିନୋଟି ପଥ ଅବଲମ୍ବନ କରିବା ଉଚିତ, ଯେଉଁ ତିନୋଟି ପଥ ଅନ୍ତତଃ ତାକୁ 70% ସୁରକ୍ଷା ଦେଇଦେବ ତାନ୍ତ୍ରିକ ଶକ୍ତିର ଯେଉଁ ଅପପ୍ରଚେଷ୍ଟା, ସେଥିରୁ ନିଜକୁ ମୁକ୍ତ କରିବାକୁ?
ଆମେ ଏଇ ତନ୍ତ୍ର ପ୍ରକ୍ରିୟା କଥା ଚର୍ଚ୍ଚା କଲାବେଳେ ଆମେ ବିଭିନ୍ନ ହାତ ହତିଆର କଥା ଚର୍ଚ୍ଚା କରୁଥିଲେ। କିନ୍ତୁ ଛୁରୀଟିରେ ଆମେ ପରିବା କାଟୁଛେ, ଭଲ କାମ କରୁଛେ ଏବଂ ଛୁରୀଟାରେ ହତ୍ୟା କରୁଛେ। ତ ଛୁରୀଟାକୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ଖୋଳ ତିଆରି କରୁଛେ, ଖଣ୍ଡାଟିକୁ ସୁରକ୍ଷିତ କରିବା ପାଇଁ ଗୋଟେ ଖୋଳ କରୁଛେ, ଶାବଳଟିକୁ ସୁରକ୍ଷିତ କରିବା ପାଇଁ ପାରିକି ରଖୁଛେ, କୋଦାଳଟିକୁ ଆମେ ଯଥାସ୍ଥାନରେ ସାଇତିକି ରଖୁଛେ ବା ତା'ର ପ୍ରତିକାର କରୁଛେ। ତ ସବୁ ଜିନିଷର କୌଣସି ନା କୌଣସି କୁ ଉପାୟରେ ବ୍ୟବହାର କରାଯାଇପାରିବ, ଏଇ କଥା ଆମ ଆଗରୁ ଏବେ ତ ଆମ ମନକୁ ପ୍ରଶ୍ନ ଆସୁଛି। ହଜାର ହଜାର ବର୍ଷ ପୂର୍ବରୁ ଋଷି ମୁନି ବା ମନୀଷୀ, ଯାହାକୁ ଆଧୁନିକ ଭାଷାରେ ବୈଜ୍ଞାନିକ ମଧ୍ୟ ଆମେ କହିପାରିବା, ସେମାନଙ୍କ ଚିନ୍ତାରେ ଚେତନାରେ ଥିଲା ଏବଂ ସେଗୁଡ଼ିକୁ କେମିତି ନହେବ, ସେଗୁଡ଼ିକରୁ କେମିତି ମଣିଷ ନିଜକୁ ସୁରକ୍ଷିତ କରିପାରିବ ତା'ର ନକାରାତ୍ମକ ଶକ୍ତିରୁ, ସେଥିପାଇଁ ବିଭିନ୍ନ ଉପାୟ କହିଛନ୍ତି, ଯାହାକୁ ଆମେ ସାଧାରଣ ଭାବରେ ଗାର୍ହସ୍ଥ୍ୟ ଜୀବନରେ ବ୍ୟବହାର କରୁ।
କ'ଣ ସବୁ ସେ ଉପାୟ?
ଯେ ତନ୍ତ୍ର କାମ କରିବନି, ଗୋଟେ ଘର ଉପରେ ତନ୍ତ୍ରର ପ୍ରଭାବ ପଡ଼ିବ ନାହିଁ। ଘର ଦୁଆର ମୁହଁରେ ଆମେ ତୁଳସୀ ଚଉରାଟେ କରୁଥିଲେ, ଘରେ ଗୋ ପାଳନ କରୁଥିଲେ, ଗାଈଟେ ରହିବ, ଯାହାଦ୍ୱାରା ଯେ ଯେତେ ପ୍ରକାର ତନ୍ତ୍ର ହଉ, ଆମେ କହୁଛେ ଯେ ତତ୍ତ୍ୱକୁ ଧାରଣ କରିଥିବା ପଦାର୍ଥ ହେଉଛି ତନ୍ତ୍ର। ତ ଗାଈର ପରିସ୍ରାରେ ଯେଉଁ ମିଥେନ୍ ଗ୍ୟାସ୍ ଫର୍ମେସନ୍ ହୁଏ, ସେ ଅନେକ ଗୁଡ଼ିଏ ତତ୍ତ୍ୱକୁ ନଷ୍ଟ କରିଦିଏ। ଯେମିତି ଆମେ କହୁ ଯେ ଗୋଟେ ପଦାର୍ଥକୁ ସଫା କରିବା ପାଇଁ, ସୁନାକୁ ସଫା କରିବା ପାଇଁ ଏସିଡ଼୍ ପକାଯାଉଛି, ଏସିଡ଼୍ର ସେତିକି ଶକ୍ତି ଅଛି, ସେ ତାକୁ ସଫା କରିଦେଉଛି। ଠିକ୍ ସେମିତି ତନ୍ତ୍ରକୁ ସଫା କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଶକ୍ତି ଅଛି ଏବଂ ତା ଭିତରେ ସବୁଠୁ ବଡ଼ ଶକ୍ତି ହେଉଛି ଘରେ ତ୍ରିସନ୍ଧ୍ୟା ଦେବା, ଘରେ ତୁଳସୀ ଚଉରାଟେ ରଖିବା, ଘରେ ଗୋମାତା ରଖିବା ଏବଂ ଘରର ଚଉକାଠ ଉପରେ ଆମେ ଯେତେ ଘରର ଦ୍ୱାର କରୁ, ଘରେ ଗୋଟେ ଚଉକାଠଟେ କରିବା ଏବଂ ଚଉକାଠ ହେଉଛି ଆମର ରକ୍ଷାକର୍ତ୍ତା ବା ଯେଉଁଠି ଦେବତାଙ୍କର ବାସ, ଯେଉଁଠି ସୁଶକ୍ତି ଏତେ ବଳବାନ ସେ କୁଶକ୍ତିକୁ ପ୍ରବେଶ କରିବା ପାଇଁ ଦେବ ନାହିଁ।
ଗୋମାତା ରଖିବା,
ତେଣୁ ଚଉକାଠ ଯଦି ନାହିଁ ଚଉକାଠ କରନ୍ତୁ। ଯଦି ବି ଚଉକାଠ କରିବା ପାଇଁ କ୍ଷମତା ନାହିଁ, ଠିକ୍ ଦୁଆର ମୁଖ୍ୟ ଦୁଆର ପାଖରେ ଗୋଟେ ଛୋଟିଆ ପିଣ୍ଡିଟେ କରନ୍ତୁ, ଯେମିତି ସଳିତାଟେ ଥୋଇପାରିବେ ଏବଂ ସେ ପିଣ୍ଡିରେ ସବୁଦିନ ସଳିତା ଦିଅନ୍ତୁ। ତ୍ରିସନ୍ଧ୍ୟା ଯଦି ନ କରିପାରୁଛନ୍ତି, ଗୋଟେ ସନ୍ଧ୍ୟା ମଧ୍ୟ କରନ୍ତୁ, ସନ୍ଧ୍ୟାବେଳେ ସଳିତାଟେ ଦିଅନ୍ତୁ। ତୁଳସୀ ଚଉରାରେ ପାଣିଟେ ଦିଅନ୍ତୁ। ତୁଳସୀ ଚଉରାରେ ପାଣି ଦେବାର ଅର୍ଥ ଯେ ତୁଳସୀ ଦଳରୁ ଯେଉଁ ସୃଷ୍ଟି ହୁଏ ତୈଳାଂଶ, ସେ ଖୁବ୍ ଶୀଘ୍ର ବ୍ୟାପିଯାଏ ବାୟୁମଣ୍ଡଳରେ ଏବଂ ଯଦି କୌଣସି ତନ୍ତ୍ର ହେଇଥାଏ ତାହେଲେ ସେ ତନ୍ତ୍ରରୁ ମଧ୍ୟ ଦୂର କରିପାରିବ। ତ ତିନିଟି ଜିନିଷ ଅଭ୍ୟାସ କରିବା ନିହାତି ଦରକାର, ଯାହାକୁ ଆମେ କହୁଛୁ ଯେ these are the protective method.
ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁମାନଙ୍କ ଘର ଉପରେ ତନ୍ତ୍ର ପ୍ରୟୋଗ ହେଇଛି, ତା ପାଇଁ ଯେଉଁମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି ତାର ଉପଚାର କ'ଣ, ସହଜ ବାଟରେ କେମିତି ତାର ଉପଚାର କରିହେବ? ଯେଉଁ ସମୟରେ ଆମ ଘର ଆଗରେ ଗୋଟେ ଗ୍ୟାରେଜ ଶୋଭା ପାଏ, ସେ ସମୟରେ ଗୁରୁଦେବଙ୍କର ଆହ୍ୱାନ, ଘର ଆଗରେ ତୁଳସୀ ଚଉରାଟେ ରଖନ୍ତୁ ଏବଂ ସନ୍ଧ୍ୟାରେ ଧୂପ ଦିଅନ୍ତୁ, ଘରେ ତ୍ରିସନ୍ଧ୍ୟା କରନ୍ତୁ, ଘରେ ଗୋମାତାଙ୍କୁ ରଖନ୍ତୁ, ଚଉକାଠରେ ଦୀପ ଦିଅନ୍ତୁ। ଏସବୁର ଆବଶ୍ୟକତା ରହିଛି। ଆଶା କରୁଛୁ ଆପଣଙ୍କୁ ଆପଣଙ୍କ ଉପଚାର ନିଶ୍ଚୟ ମିଳିଥିବ।